ଚିକି ବୋଉମା, କ'ଣ ହେଲା ତମର?
ଆରେ, ସେ ତମ କଥା ଶୁଣିପାରିବନି, ତା ଦେହରେ ଦେବୀ ମା ଆସିଛନ୍ତି। ପ୍ରଧାନ ଘରର ଝିଅ ସହିତ ବି ଏମିତି ହେଇଥିଲା। କିଛି ଭୁଲ ହେବା ଯୋଗୁଁ ମା ଆସିଥିଲେ। ଏବେ ଗୋଟେ ହିଁ ଉପାୟ ଅଛି, ମାଙ୍କ ଆଗରେ ମୁଣ୍ଡ ନୁଆଅ।
ହେ ଦେବୀ ମା, ୟାର ପୁଣି କଣ ହେଲା? ରତନ, ମତେ ଭାରି ଡର ଲାଗୁଛି।
ମତେ ବି ଭାରି ଭୟ ଲାଗୁଛି। ଚମତ୍କାର ଭାବରେ ଇଏ ଆମ ପୋଲ ଖୋଲିଦବନି ତ? ସମସ୍ତେ କହନ୍ତି, ମୁଁ ଶୁଣିଛି, ଦେବୀ ମା କାଲେ ଦେହରେ ଆବିର୍ଭାବ ହେଲେ ସବୁ ଚମତ୍କାର ଭାବରେ ସତ କଥା କହିଦିଅନ୍ତି।
ଭଲ କଥା କହୁନୁ, ସବୁବେଳେ ଖାଲି ଆଡ଼ୁ କଥାବାର୍ତ୍ତା ଖାଲି କଲ। ଭଲ କଥା କୁହ।
ମୁଁ ସତ କଥା କହୁଛି, ଚମତ୍କାର ଭାବରେ।
ମା, ମା, ଆଜି ମୃତ୍ୟୁ ଆସିଲେ ବି କେହି ମୋ ଝିଅ ସହିତ ଦେଖା କରିବାକୁ ଅଟକାଇ ପାରିବେନି, କେହି ବି ନୁହେଁ। ଚିକି, ଚିକି।
ମୁଁ ଏବେ ୟା ନାଟକ ବନ୍ଦ କରୁଛି।
ଏମିତି ଅନର୍ଥ କରନ୍ତୁନି କାମିନୀ ଦେବୀ। ଇଏ ଦେବୀ ମାଙ୍କ ଚମତ୍କାର, ଏହା କୌଣସି ନାଟକ ନୁହେଁ। ଆପଣ ନାତୁଣୀ ବୋହୂର ପ୍ରକୃତ ଭକ୍ତି ହିଁ ଦେବୀ ମାଙ୍କୁ ଧରାପୃଷ୍ଠକୁ ନେଇ ଆସିଛି। ମୁଣ୍ଡ ନୁହେଁ, ଆପଣ ସମସ୍ତେ ପ୍ରଣାମ କରନ୍ତୁ।
ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ମତେ ଲାଗୁଛି ଦେବୀ ମା ଉପରେ ରାଗିଛନ୍ତି। ତୁ କି ଭୁଲ କରିଛୁ ସିଆ କହିଦେ।
ଆରେ ଗୋଟେ ଭୁଲ ନୁହେଁ, ଶହ ଶହ ଭୁଲ କରିଛି, ସେ କ'ଣ କହିବ?
ତୁ ଜାଣିଛୁ ତୁ କଣ କରିଛୁ?
ମୁଁ କ'ଣ କରିଛି? ମୁଁ ତ କିଛି କରିନି।
ପାପ ପାପ କରିଛୁ ତୁ।
ପାପ କିଛି କରିନି ତ।
ତୁ ମିଛ କହୁଛୁ।
ଆରେ ସେଇଥିପାଇଁ ତ ତମେ ଏମିତି ଥରୁଛ। ସତ କହିବା ଲୋକ ଏମିତି ଡରି ଡରି କାହିଁ କହିବ?
ଆରେ ଏ ମିଛେଇ, ଆରେ ଏବେ ତ ସତ କହିଦେ, କେତେ ନାଟକ କରୁଛୁ?
ଅଳ୍ପ ବହୁତ ମିଛ ତ ସମସ୍ତେ କୁହନ୍ତି,
କିନ୍ତୁ ଆଜି ତୁ ସତ କହିବୁ।
ଆଉ ବେଶୀ ମିଛ କହିକି ମାଆକୁ ରଗାନି, ଯାହା କିଛି କରିଛୁ କହିଦେ। ଆରେ ଦେବୀ ମାଙ୍କର ଶରଣ ପଶିଲେ ତୋର ସବୁ ପାପ ଧୋଇ ହେଇଯିବ। ତୁ ଯାହା ବି ପାପ କରିଛୁ ମାଙ୍କ ଆଗରେ କହିଦେ, କ୍ଷମା ପାଇଯିବୁ, ନହେଲେ ସମସ୍ତେ ଅସୁବିଧାରେ ପଡ଼ିବେ।
ହଁ କାମିନୀ ଦେବୀ, କୁହ ତାକୁ ସତ କହିବ।
ମୁଁ ତ ସେମିତି କିଛି କରିନି।
ତାହେଲେ ସିଧା ସିଧା କଥା କାହିଁ କହୁନ? ଏମିତି ନର୍ଭସ କାହିଁ ହଉଛ?
କହ ସତ।
ମୁଁ ଆକ୍ଚୁଆଲି ସତ କଥା ହେଲା, ଏ ଘରର ପ୍ରକୃତ ଝିଅ।
ଆରେ ଦେଖ ଦେଖ, ଇଏ ପଡ଼ିଗଲେ।
ଅନୁଜ ଅଙ୍କଲ,
ଅନୁଜ ଏଠି? ଅନୁଜ, ଅନୁଜ, ଆଖି ଖୋଲ। ଅନୁଜ,
ଅନୁଜ ଭାଇ, କଣ ହେଲା ତମର? କଣ ଚମତ୍କାର ହେଲା ତମର? ଅନୁଜ ଭାଇ, ହେ ଭଗବାନ, ହେ ଦେବୀ ମା, କଣ କଲ ତମେ ପ୍ରଭୁ? ଏ ଅନୁଜ ଭାଇ, ଆଖି ଖୋଲ, ଆଖି ଖୋଲ ଅନୁଜ ଭାଇ।
ଅନୁଜ, ଆଖି ଖୋଲ। ଅନୁଜ,
କଣ ହେଲା ଅନୁଜ? ରାଜେନ୍ଦ୍ର, ରାଜେନ୍ଦ୍ର, ଡକ୍ଟରକୁ ଫୋନ କର।
ହଁ ମା, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ଅଙ୍କଲ, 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 ଆଖି ଖୋଲନ୍ତୁ ଅଙ୍କଲ, ଅଙ୍କଲ।
ନିଅ, ଏ ଇଞ୍ଜେକ୍ସନଟା ସେ ବୁଢ଼ା ଦେହରେ ଲାଗିବା ଦରକାର, ଯାହା ବି ହେଇଯାଉ। ନିଅ, ହେଲେ ମନେ ରଖ, ସେ ବୁଢ଼ା ଯେମିତି ଘର ଭିତରକୁ ନ ଆସେ। ବାହାଘରରେ ସାହାନାଇ ଶବ୍ଦ ଭଲ ଲାଗେ, କିନ୍ତୁ ସତର ଶବ୍ଦ ନୁହେଁ ବୁଢ଼ା। ସେଇଥିପାଇଁ ତୋତେ ଚୁପ୍ କରିବା ଜରୁରୀ ଥିଲା। ତୁ ଏବେ ବାସ୍ ମୋ ପାଇଁ ଗୋଟେ ପ୍ରପ୍ ହେଇକି ରହିବୁ, ମୋ ନାଁରେ ସବୁ କିଛି ହବା ପର୍ଯ୍ୟନ୍ତ।
ବୁଢ଼ାର ଟାଇମିଂ କିନ୍ତୁ ପରଫେକ୍ଟ ଥିଲା। ହଁ, ୱାଓ, ମୋ ରାସ୍ତାର ଗୋଟେ ବୋଲି କଣ୍ଟା ରାସ୍ତାରୁ ହଟିଗଲା। ଏବେ ମୋତେ ରାମଙ୍କ ସ୍ତ୍ରୀ ହବାରୁ ଆଉ କେହି ବି ଅଟକେଇ ପାରିବେନି। Congratulations to me.
Papa, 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 ମୋ ବାପାଙ୍କର କଣ ହେଇଗଲା? ବାପା, ବାପା, ଅଙ୍କଲ, ଅଙ୍କଲ, ପ୍ଲିଜ ଟିକେ ଡକ୍ଟରକୁ ଡାକନ୍ତୁ, ନହେଲେ ମୋ ବାପା ମରିଯିବେ। Uncle please. Papa.
Doctor, uncle ଠିକ୍ ଅଛନ୍ତି ନା?
ଡକ୍ଟର, ମୋ ବାପାଙ୍କର କଣ ହେଇଛି?
ଏମିତି କଣ୍ଡିସନ ସାପ କିମ୍ବା ବିଛା କାମୁଡ଼ିଲେ ହିଁ ହୋଇଥାଏ।
ହେ ଭଗବାନ!
ସାପ କିମ୍ବା ବିଛା ଏସବୁ କେମିତି ହେଲା ଡକ୍ଟର? ଯାହା କହିବା ପାଇଁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ।
ଯାହା ଚେକଅପ୍ କରିକି ରିପୋର୍ଟ ଆସିଛି ମୁଁ ସେୟା ହିଁ କହୁଛି। କୌଣସି ଏକ ବିଷାକ୍ତ ଜନ୍ତୁ କାମୁଡ଼ିବା ପରି ଲାଗୁଛି, କିନ୍ତୁ ୟାଙ୍କ ଦେହରେ କେଉଁଠି ବି କିଛି ଚିହ୍ନ ନାହିଁ। କିନ୍ତୁ ହୋସ୍ ଆସିଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି ୟାଙ୍କର କ'ଣ ହେଇଛି। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ହୁଏତ ଡେରିରେ ଉଠିପାରନ୍ତି। ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ମୋତେ ଆପଣ ଫୋନ୍ କରିଦେବେ।
Thank you doctor, thank you.
ଏବେ ମୁଁ ଆସୁଛି।
ମା, ବ୍ୟସ୍ତ ହୁଅନି, କିଛି ବି ହେଇନି ଅନୁଜଙ୍କର।
ମୁଁ ତ ବୁଝିପାରୁନି, ଏ ପରିବାର ଉପରେ ସବୁବେଳେ ଏମିତି ବିପଦ କାହିଁକି ଆସୁଛି? ପ୍ରଥମେ ମୋ ଜାନକୀ, ତାପରେ ସିଏ ସେମାନଙ୍କ ଦୁଃଖ। ଆଜି ମୋ ଝିଅର ବାହାଘର ହବ, ଆଉ ଦେଖ ଦେଖ ଝିଅର ବାପା କେମିତି ବେଡରେ ପଡ଼ିଛି। ରାଜେନ୍ଦ୍ର, ରାଜେନ୍ଦ୍ର, ଇଏ କୋଉ ଅଭିଶାପରୁ କମ୍ ନୁହେଁ ବାପା, ଇଏ କୋଉ ଅଭିଶାପରୁ କମ୍ ନୁହେଁ। ଦେବୀ ମା, ଏମାନଙ୍କ ଭାଗ୍ୟର ଦୁଃଖ ମତେ କାହିଁକି ଦଉନାହାନ୍ତି? କାହିଁକି ଦେବୀ ମା, କଣ ପାଇଁ ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛନ୍ତି?
ମା, ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ। ଡକ୍ଟର ତ କହିକି ଗଲେ ସବୁକିଛି ଠିକ୍ ହେଇଯିବ। ମା, ମୋତେ ଲାଗୁଛି ଅନୁଜକୁ ଟିକେ ଆରାମ ଦରକାର। ଚାଲନ୍ତୁ ମା, ଆମେ ସମସ୍ତେ ଏଠୁ ଯିବା। ସମସ୍ତେ ଚାଲନ୍ତୁ, ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ।
ପାପା, ଅଙ୍କଲକୁ ତ ଏକା ଛାଡ଼ି ଆମେ ଯାଇପାରିବାନି ନା। ମୁଁ ଅଙ୍କଲଙ୍କ ପାଖରେ ରହି ଅଙ୍କଲଙ୍କର ଧ୍ୟାନ ରଖୁଛି, ପ୍ଲିଜ୍।
ଓ ହ୍ୟାଲୋ, ପାପା ମୋର ଧ୍ୟାନ ରଖିବୁ ତୁ ନା? ବଢ଼ିଆ। ଆଉ ଆଇ, ଇଏ ତଳେ ମୋ ସହିତ କ'ଣ କରିଥିଲା ତମର ମନେ ଅଛି ନା? ଆରେ ଭାଇ, ମତେ ତ ଇଏ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା, ମାରିଦେଇଥାନ୍ତା ମତେ ଜୀବନରୁ। ଯଦି ସେ ମୋ ପାପାଙ୍କ ସାଙ୍ଗେ ଏମିତି କରେ ତାହେଲେ?
ଏଇ, ତୁ ବେକାର କଥା କହିବା ବନ୍ଦ କର।
ଓହୋ, ବନ୍ଦ କର ଏସବୁ। ଆଉ ଚିକି, ତୁ ଏତେ ଆଉ ଭଲେଇ ଦେଖି ହ ନା, ଆମେ ସମସ୍ତେ ଜାଣିଛୁ ତୁ କେତେ ଭଲେଇ।
ଖୁଡ଼ି, ପ୍ଲିଜ୍।
ଅନୁଜକୁ ଆରାମ ଦରକାର, ତେଣୁ ତୁ ତାଙ୍କ ପାଖରେ ରହିପାରିବୁନି।
ମୁଁ ଆପଣଙ୍କ କଥା ମାନିବାକୁ ଚାହୁଁଛି ଜେଜେମା, କିନ୍ତୁ ଅଙ୍କଲକୁ ଏମିତି ଏକା ଛାଡ଼ି ଯିବାକୁ ମୋ ମନ ଜମା ବି ମାନୁନି। ସରି।
ହେ ଭଗବାନ, କେତେ ବଡ଼ ଡ୍ରାମେବାଜ ଏଇଟା! ଭଗବାନ, ସବୁଠୁ ଧକ୍କା ଖାଇକି ବାହାରକୁ ବାହାରିବା ତୋର ଅଭ୍ୟାସ ହେଇଗଲାଣି ନା? ଠିକ ଅଛି, ମୁଁ ଏବେ ହିଁ ତତେ ଏଇଠୁ ବାହାର କରୁଛି ବା। ଛାଡ଼, ଛାଡ଼ ମୋ ବାପାଙ୍କ ହାତ, ମୋ ବାପାଙ୍କ ହାତ ଛାଡ଼ କହୁଛି। ଇଏ ମୋ ପାପା ଆଉ ଏଇଟା ମୋ ଫ୍ୟାମିଲି। ଆଉ ରାମ ହଉଛନ୍ତି ମୋର ଉଡ୍ ବି ହଜବେଣ୍ଡ, ତାଙ୍କ ସହିତ ମୋର ବାହାଘର ହବ।
ଆଉ ମତେ ବାହା ହେଇସାରିଛନ୍ତି। ମଣିଷ ଗତକାଲି ଆଉ ଆସନ୍ତାକାଲିରେ ନୁହେଁ, ଆଜିର ଦିନରେ ବଞ୍ଚିବା କଥା। ଆଉ ଆଜି ଇଂଲିଶ ମିଡ଼ିୟମ ହେଉଛନ୍ତି ମୋ ସ୍ୱାମୀ। ଏଥିପାଇଁ ହାତ ପଛକୁ ଆଉ ନଜର ତଳକୁ କରି ଠିଆ, ନହେଲେ ଦିଟା ଯାକ ହରେଇ ବସିବ।
ଅଙ୍କଲକୁ ହୋସ୍ ଆସିଗଲା ପରେ ତାଙ୍କୁ ମୁଁ ମୋ ହାତ ତିଆରି ସୁପ୍ ପିଆଇବି, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ହଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।